ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିଠାରୁ ଆପଣମାନେ CT BEd online apply କରିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ, ଗତକାଲି ଯାହାକି ସିଟି ଏବଂ ବିଇଡ଼ିର ନୋଟିଫିକେସନଟି ବାହାରିକି ଆସିଯାଇଛି କିମ୍ବା ତାହାର ଯାହାକି ଆଡ଼ଭର୍ଟାଇଜମେଣ୍ଟଟି ରିଲିଜ୍ କରିଦିଆଯାଇଛି। ତ ଯଦି ଆପଣମାନେ ସେହି ପିଡିଏଫ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି କିମ୍ବା ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ତାହାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ତାହାକୁ କ୍ଲିକ୍ କରିକି ଡାଉନଲୋଡ଼ ମଧ୍ୟ କରିପାରିବେ। କିମ୍ବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏହାରି ବିଷୟରେ ଅଧିକ ଜାଣିବାକୁ ଚାହୁଁଥିଲେ, ତାହେଲେ ଆପଣମାନଙ୍କୁ ଯାହାକି ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଟେଲିଗ୍ରାମ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ହ୍ୱାଟ୍ସଆପ୍ରେ ଯେମିତି ଆକାଉଣ୍ଟ ବନାନ୍ତି, ଏଠାରେ ଟେଲିଗ୍ରାମରେ ମଧ୍ୟ ଗୋଟିଏ ନିଜର ଆକାଉଣ୍ଟ ବନେଇ ନିଅନ୍ତୁ। ତାପରେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଧାସଳଖ ଟେଲିଗ୍ରାମ ଚ୍ୟାନେଲଟିକୁ ରିଡାଇରେକ୍ଟ କରାଇ ଦିଆଯିବ ଆଣ୍ଡ ସେଠାରେ ଆପଣଙ୍କୁ ବହୁତ ସାରା ପିଡିଏଫ୍ କିମ୍ବା ଯାହାକି ନୋଟିଫିକେସନ୍ ଗୁଡ଼ିକ କିମ୍ବା ଜବ୍ ରିଲେଟେଡ୍ ଖବର ଗୁଡ଼ିକ ଆପଣଙ୍କୁ ମିଳିଯିବ, ଯାହାଫଳରେ କି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଟେଲିଗ୍ରାମ ଚ୍ୟାନେଲଟିକୁ ମଧ୍ୟ ଓପନ୍ କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଯାହାକି ଓଡ଼ିଆ ଫାଷ୍ଟଟ୍ରାକ୍ର ଟେଲିଗ୍ରାମ ଚ୍ୟାନେଲଟି ଆସିଯାଇଛି। ତ ଏଠାରେ ମୁଁ ଯେଉଁ ପିଡିଏଫ୍ଟି ଦେଇଛି, ସିଟି ବିଇଡି ଅନଲାଇନ୍ ଆପ୍ଲାଏର ଯେଉଁ ନୋଟିଫିକେସନଟି ଆସିଥିଲା, ତାହା ଏଠାରେ ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପିଡିଏଫ୍ଟି ଆସିଯାଇଛି। ତ ମୁଁ ଏଠାରେ ଆପଣମାନଙ୍କୁ ଓପନ୍ କରିକି ଦେଖାଇ ଦେଉଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଇଛି ଯାହାକି ଦେଖନ୍ତୁ, ଏଠାରେ Directorate of Teacher Education and SCERT Odisha Bhubaneswar, notification number 3315। ତାପରେ ଦେଖନ୍ତୁ, ଡେଟ୍ 22/9/2020 ଯାହାକି ରିଲିଜ୍ ହୋଇକି ଆସିଥିଲା। ତାପରେ ନୋଟିଫିକେସନ୍ ମଧ୍ୟ ଆସିଯାଇଛି, ଏଠାରେ ଆପଣମାନେ ଦେଖିପାରୁଥିବେ। Admission to different teacher education course ଏଠାରେ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ friends, there will be joint online computer based test, CBT, ଯାହାକି ଆପଣଙ୍କର ଏକ୍ଜାମ୍ ହେବ, ଏଠାରେ ଆପଣ ଦେଖିପାରୁଥିବେ। ପୁରାପୁରି ଡିଟେଲ୍ସ ଏଠାରେ ଆପଣଙ୍କୁ ଦେଇ ଦିଆଯାଇଛି। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଅନଲାଇନ୍ର କଥା କହିବି, ତ ଏଠାରେ ଆପଣ ଦେଖିପାରୁଥିବେ, ଡେଟ୍ ଅଫ୍ ଅନଲାଇନ୍ 23/9/2020ରୁ ଆରମ୍ଭ ହୋଇକି 10/10/2020 ପର୍ଯ୍ୟନ୍ତ ଯାହାକି ଏହାର ଅନଲାଇନ୍ ଚାଲୁ ରହିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଅନଲାଇନ୍ ପେମେଣ୍ଟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ 23/9/2020 ଠାରୁ 12/10/2020 ପର୍ଯ୍ୟନ୍ତ ଯାହାକି ଅନଲାଇନ୍ ଏବଂ ଅଫଲାଇନ୍ ଆପଣ ଯାହାକି ପେମେଣ୍ଟଟି କରିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଏହି ନମ୍ବର ଦ୍ୱାରା ଆପଣ ଯାହାକି ଯେକୌଣସି ଜାଣିବାକୁ ଚାହୁଁଥିଲେ ଏହାରି ବାବଦରେ ବା ଏହାରି ବିଷୟରେ, ଦେନ୍ ଆପଣ ଏଠାରୁ ଯାହାକି ଡାଟା କଲେକ୍ଟ କରିପାରିବେ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ଦିଆଯାଇଛି ୱେବସାଇଟ୍। କେଉଁ କେଉଁ ୱେବସାଇଟ୍ରେ ଆପଣ ଜାଣିପାରିବେ ବା ଅନଲାଇନ୍ ଆପ୍ଲାଏ କରିପାରିବେ, ତାହା ଏଠାରେ ୱେବସାଇଟ୍ ଗୁଡ଼ିକ ଆପଣଙ୍କୁ ଏଠାରେ ଦେଖାଇ ଦିଆଯାଇଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ww.sme.odisha.gov.in। ତାପରେ ଦେଖନ୍ତୁ ww.dheodisha.gov.in। ତାପରେ ଦେଖନ୍ତୁ ww.samsodisha.gov.in। ତାପରେ ଦେଖନ୍ତୁ ww.scertodisha.nic.in। ତାପରେ ଦେଖନ୍ତୁ, ଏତେ ଚାରିଟି ୱେବସାଇଟ୍ ଦେଇ ଦିଆଯାଇଛି। ତା ସହିତ ଏଠାରେ ଆପଣଙ୍କୁ ଇମେଲ୍, ଏନି ଇନକ୍ୱାରି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଇନକ୍ୱାରି କରିପାରିବେ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ବିଇଡି ପାଇଁ ଏବଂ ସିଟି ପାଇଁ କେତେ ପରସେଣ୍ଟେଜ୍ ଦରକାର ପଡ଼ିଥାଏ, ସେଥିପାଇଁ ତ ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯାହାକି ଆପଣଙ୍କ +2ରେ ଯାହାକି ଯଦି ଆପଣ ST SC ଅଟନ୍ତି, ତାହେଲେ 45% ମାର୍କ ନିହାତି ଥିବା ଦରକାର, ନହେଲେ ଆପଣ କରିପାରିବେ ନାହିଁ। ଯଦି ଆପଣ ଜେନେରାଲ କିମ୍ବା ଅଦର୍ସ କାଷ୍ଟ ହୋଇଥିବେ, ତାହେଲେ ଆପଣଙ୍କ 50% +2ରେ ନିହାତି ଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ହେଉନା ଆପଣଙ୍କର ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଯେମିତି ଆପଣ ଯେଉଁ +2ରେ ଯେମିତି ଆପଣ ଅନଲାଇନ୍ ଆପ୍ଲାଏ କରିଥିଲେ, ଆପଣଙ୍କ ଫଟୋକପି ତାହା ସବୁ ଏଥିରେ ଡକୁମେଣ୍ଟ ସବୁ ଲାଗିବ। ତ ଆପଣମାନେ ଯାଇକି ସେଇ ୱେବସାଇଟ୍ଟିକୁ ମଧ୍ୟ ଦେଖିପାରିବେ। ତ ଏଠାରେ ମୁଁ ଆପଣମାନଙ୍କୁ ୱେବସାଇଟ୍ର କିଛିଟା ଭ୍ୟୁ ମଧ୍ୟ ଦେଖାଇ ଦେଉଛି, ଯାହାକି ଆପଣମାନେ ଜାଣିପାରିବେ। ସୋ ଦେଖନ୍ତୁ, ଏଠାରେ ଫ୍ରେଣ୍ଡସ୍ ମୁଁ ଦେଖାଇ ଦେଉଛି ସାମ୍ସ ଓଡ଼ିଶା। ତ ଦେଖିପାରୁଥିବେ, ଏଠାରେ ୱେବସାଇଟ୍ ଆପଣଙ୍କୁ ସବୁ କିଛି ନୋଟିଫିକେସନ୍ ମିଳିଯିବ। ତ ଏଠାରୁ ମଧ୍ୟ ଆପଣ ଯେଉଁ ପିଡିଏଫ୍ଟି ଦେଇଛି, ସେଇ ପିଡିଏଫ୍ଟିକୁ ଡାଉନଲୋଡ଼ କରିପାରିବେ। ତ ଏଇ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବିଇଡି ବା ସିଟିର ଯାହାକି ଅନଲାଇନ୍ ଆପ୍ଲାଏର ଗୋଟେ ନୋଟିଫିକେସନ୍, ଯାହାକି ସିମ୍ପଲ୍ ଭିଡ଼ିଓ, ଯାହାକି ବେସିକ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ। ତ ନେକ୍ସଟ ଭିଡ଼ିଓରେ କେମିତି ଅନଲାଇନ୍ ଆପ୍ଲାଏ କରିବେ, କେତେ ଟଙ୍କା ଦେବାକୁ ପଡ଼ିବ, କେଉଁମାନଙ୍କୁ କେତେ ଫିଜ୍ ନିଆଯାଉଛି, ତାହା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ପୁରାପୁରି କରିକି ଦେଖେଇବି, ଯାହାଫଳରେ କି ଆପଣମାନେ ବୁଝିପାରିବେ ଏବଂ ଆପଣ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେବାକୁ ଚାହୁଁଛି। ଯଦି ଆପଣ ମୋବାଇଲରେ ଠିକ୍ ଭାବରେ କରିପାରୁନାହାନ୍ତି, ଫଟୋର ସାଇଜ୍ ଯାହାକି 30 କେବି କିମ୍ବା ସିଗ୍ନେଚରର ଏସବୁ କେବି ଫେବି କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଥିବା ଇଣ୍ଟରନେଟ୍ କ୍ୟାଫେକୁ ଯାଆନ୍ତୁ ଏବଂ ସେଠାରେ ଆପଣ ନିହାତି ଭାବରେ ଅନଲାଇନ୍ କରିଦିଅନ୍ତୁ। କାହିଁକିନା 50 ଟଙ୍କା କିମ୍ବା 100 ଟଙ୍କା ଏମିତି ନେବେ ଏବଂ ସେମାନେ ଆପଣଙ୍କୁ କରିଦେବେ। କିମ୍ବା ଆପଣଙ୍କ ସାଙ୍ଗର କିମ୍ବା ନିଜର କମ୍ପ୍ୟୁଟର ଅଛି, ସେଥିରେ କରନ୍ତୁ। କାହିଁକିନା ଏଠାରେ ମୋବାଇଲରେ କଲାବେଳେ ଯାହାକି ସ୍କ୍ରିନ୍ ଛୋଟ ଥାଏ, ତ ଅକ୍ଷର ଗୁଡ଼ିକ, ଲେଟର ଗୁଡ଼ିକ ଠିକ୍ ଭାବରେ ଦେଖାଯାଇନଥାଏ, ତ ଭୁଲ ଭାଲ ମଧ୍ୟ ହୋଇଯାଇଥାଏ। ତ ମୁଁ ଏଠାରେ ଆପଣମାନଙ୍କୁ ପ୍ରିଫର କରିବି ବା ଯାହାକି ସଜେଷ୍ଟ କରିବି, ଇଣ୍ଟରନେଟ୍ କ୍ୟାଫେକୁ ଯାଆନ୍ତୁ ଏବଂ ଅନଲାଇନ୍ ଆପ୍ଲାଏ କରିଦିଅନ୍ତୁ। କିମ୍ବା ଯଦି ଆପଣ ନିଜେ ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଯାହାକି ଆପଣମାନଙ୍କୁ ମୁଁ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଗୋଟିଏ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତାଙ୍କୁ କଣ୍ଟାକ୍ଟ କରିକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ସେ ଆପଣଙ୍କ ଠାରୁ କେତେ ଚାର୍ଜ ନେବେ, ସେ ଆପଣଙ୍କୁ ଜଣାଇଦେବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ସୋ ରହୁଛି friends, take care and bye. Jay Hind, Vande Mataram.